ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଜି ଓଡ଼ିଶା ଆଉ ଆପଣଙ୍କ ସହ ମୁଁ ଅଛି ରୁକ୍ମଣୀ। ଦର୍ଶକ ବନ୍ଧୁ, ନୀତିଦିନ ବଦଳୁଛି ମାର୍କେଟର ଟ୍ରେଣ୍ଡ,ତା ସହ ବଦଳୁଛି ଗ୍ରାହକଙ୍କ ଚାହିଦା। ବଜାରକୁ ଆସୁଛି ବିଭିନ୍ନ ଡିଜାଇନର ପ୍ରଡକ୍ଟ, ସେ କାର ହେଉ, ମୋବାଇଲ ହେଉ କି ବାଇକ୍ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଉ ୟା ଫିର ଫ୍ୟାସନ ଦୁନିଆର ଗ୍ଲାମରେସ ଷ୍ଟାଇଲ, ଏସବୁକୁ ନେଇ ମାର୍କେଟରେ ଚାଲିଛି କମ୍ପିଟିସନ। ଏସବୁ ଉପରେ ଆମେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ଆମ ଚ୍ୟାନେଲ ଦେଖୁଛନ୍ତି ତେବେ ପ୍ରଥମେ ଲାଇକ୍ ଆଉ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମାର୍କେଟ ଟ୍ରେଣ୍ଡରେ ଆପଣଙ୍କ ପାଇଁ ଖାସ୍। ଦର୍ଶକ ବନ୍ଧୁ, ଭାରତରେ ପ୍ରବେଶ କଲା ଟେସଲା। ଆମେରିକାର ଇଲେକ୍ଟ୍ରିକ୍ କାର ନିର୍ମାଣକାରୀ କମ୍ପାନୀ ହେଉଛି ଟେସଲା। ଭାରତ ବଜାରରେ ପ୍ରବେଶ କରିଛି ଟେସଲା କାର। ଏହା ବିଶ୍ୱର ସବୁଠାରୁ ବଡ଼ ଇ କାର୍ ବୋଲି ଯାହା ଆପଣଙ୍କ ପାଖରେ ସୂଚନା ରହିଛି। ଏବଂ ଟେସଲା ଇଣ୍ଡିଆ ମୋଟର୍ସ ଏବଂ ଏନର୍ଜି ପ୍ରାଇଭେଟ ଲିମିଟେଡ୍ ବାଙ୍ଗାଲୋରରେ ଏକ ଅଫିସ ସ୍ଥାପନ କରିବା ସହ ପଞ୍ଜୀକରଣ କରାଯାଇଛି। ଏଠାରେ କମ୍ପାନୀ ଏକ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ୟୁନିଟ୍ ସହ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିବାକୁ ଯୋଜନା ରଖିଛି। କମ୍ପାନୀ ଏଠାରେ ବିଳାସପୂର୍ଣ୍ଣ ଇ କାର୍ ପ୍ରସ୍ତୁତ କରିବା ସହ କାରବାର ଆରମ୍ଭ କରିବ। ଏହା ଭାରତ ବଜାରରେ ମଡେଲ 3 ଲଞ୍ଚ କରିପାରେ। 2021ରେ ଟେସଲା ଭାରତ ବଜାରରେ ପ୍ରବେଶ କରିବ ବୋଲି ଏହାର ସିଓ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ 2019ରେ ଭାରତ ବଜାରରେ ପ୍ରବେଶ ନେଇ ସେ ପ୍ରଥମେ ଆଭାସ ଦେଇଥିଲେ, କିନ୍ତୁ 2020ରେ କରୋନା ଯୋଗୁଁ କମ୍ପାନୀ ଭାରତ ଆସିବାରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା।